ଏମିତି କାନ୍ଦିବା ଆଉ ମନ ଦୁଃଖ କରିବା ଠାରୁ ତ ଭଲ ରାଜକୁ ନିଜ ମନ କଥା କହିଦଉନ କାହିଁକି? କାହିଁକି ନା ସେ ବି ତମକୁ ବହୁତ ଭଲ ପାଉଛି, ମୁଁ ନିଜ ଆଖିରେ ଦେଖିଛି।
ଆଚ୍ଛା, ଆଉ ତମକୁ ତା ଆଖିରେ ବୁଡ଼ିଯିବା ପାଇଁ କିଏ କହିଥିଲା ମ୍ୟାଡାମ?
ଏ କଣ କହୁଛ ତମେ ପ୍ରିୟା? ମୁଁ ଏମିତି କଣ କହିଦେଲି ଯେ ତମକୁ ଏତେ ଖରାପ ଲାଗିଲା? ମୁଁ ତ ଖାଲି ଶିବାନୀ ଦିଦିଙ୍କର ଖବର ପଚାରିବା ପାଇଁ ଆସିଥିଲି। ଆଉ ନିଜ ଲୋକଙ୍କ ପାଇଁ ଚିନ୍ତା କରିବା କଣ ଏତେ ଖରାପ କି?
ତମେ ୟାକୁ ଚିନ୍ତା କହୁଛ? ସବୁ ଜାଣିଛୁ ଆମେ ତମ ବିଷୟରେ। ତମେ କେମିତିକା ମଣିଷ, କଣ କଣ ଚାହୁଁଛ ସବୁ ଜାଣିଛୁ। ଆଉ ମୁଁ କଣ, ଏବେ ତ ଶିବାନୀ ବି ଜାଣିଛି ଯେ ତମେ।
ପ୍ରିୟା! ଆରେ ରାଗିଣୀ ଏମିତି କଣ କହିଦେଲା ଯେ ତୁ ତାକୁ ଏତେ କଥା ଶୁଣଉଛୁ?
ଶିବାନୀ,
ଚୁପ୍, ଏକଦମ ଚୁପ୍।
ନାଇଁ ଶିବାନୀ, ଆଜି ମୁଁ କହିକି ହିଁ ରହିବି। ଆଜି ମୁଁ ଚୁପ୍ ରହିପାରିବିନି। ରାଗିଣୀ, ତମେ
ଚୁପ୍, ପୁରାପୁରି ଚୁପ୍। ତୁ ଏବେ ସାଙ୍ଗେ ସାଙ୍ଗେ ରାଗିଣୀକୁ କ୍ଷମା ମାଗେ।
ମତେ କ୍ଷମା କରିଦିଅ ରାଗିଣୀ।
ରାଗିଣୀ, ମୁଁ ପ୍ରିୟା ତରଫରୁ ତମକୁ କ୍ଷମା ମାଗୁଛି। ସେ କଥା କ'ଣ କି, ସେ ମତେ ନେଇକି ବହୁତ ଅଧିକ ପଜେସିଭ୍, ଆଉ ସେ ଏକଥା ଜାଣିଛି ଯେ ମୁଁ ତମକୁ ବହୁତ ଅଧିକ ଭଲ ପାଏ। ବାସ୍ ସେଇଥିପାଇଁ ସେ ହୁଏତ ତମ ଉପରେ ଜେଲସ୍ ହଉଥିବ, ଆଉ କିଛି କଥା ନାହିଁ। ମୁଁ ତମକୁ କ୍ଷମା ମାଗୁଛି ରାଗିଣୀ।
ନାଇଁ ଶିବାନୀ ଦିଦି, ପ୍ଲିଜ ତମେ ଏମିତି କ୍ଷମା ମାଗନି। କେବେ କେବେ ମତେ ବି ପ୍ରିୟା ଉପରେ ହିଂସା ହୁଏ ଯେତେବେଳେ ମୁଁ ଦେଖେ ଯେ ସେ ତମର ବହୁତ ପାଖରେ ଥାଏ ଆଉ ମୁଁ ନୁହଁ। ମତେ ଜମା ବି ଖରାପ ଲାଗିନି।
ରାଗିଣୀ, ଏବେ ତମେ ଘରକୁ ଯାଅ, ବହୁତ ରାତି ହେଇଗଲାଣି। ମୁଁ ତମ ସହିତ କାଲି ଦେଖା କରିବି। ହଁ।
ନନ୍ଦିନୀ ମ୍ୟାଡାମ, କହିବାକୁ ଗଲେ ତ ଆମ ଭିତରେ ଗ୍ୟାପ୍ ବହୁତ କମ୍, କିନ୍ତୁ ଆମ ଭିତରର ଦୂରତା ବହୁତ ବହୁତ ଲମ୍ବା। ମୁଁ ଚାହିଁଲେ ବି ମୋ ମନର କଥା ତମକୁ କହିପାରିବିନି। ମୁଁ ତମକୁ କେତେ ଭଲ ପାଏ। ତମକୁ ଦେଖା କରିବା ପାଇଁ ବହୁତ ଇଚ୍ଛା ହଉଛି, ଏବେ ବି ହଉଛି, କିନ୍ତୁ ମୁଁ କେମିତି ଯିବି? ମୁଁ ନା ମୋର ଏ ମନକୁ ବୁଝେଇ ଦଉଛି। ନନ୍ଦିନୀ ମ୍ୟାଡାମ, ମୁଁ ତମଠୁ ଦୂରେଇ ଯିବା ପାଇଁ ଜମା ଚାହୁଁନି। ମୋର ଏଇଟା ଡର ଯେ ତମକୁ ଯଦି ଦେଖିଦେଲି ତାହେଲେ ମୋ ମନ ଭିତରଟା ବଦଳି ନଯାଉ। ଡର ଲାଗୁଛି ମତେ ଯେ ମୋ ମନର କଥା ତମକୁ ନ କହିଦିଏ।
ମତେ କ୍ଷମା କରିଦେ। ତୁ ଜାଣିଛୁ ନା ମୁଁ ବାହାରେ ଯାହା କିଛି ବି କଲେ ତାହା କ'ଣ ପାଇଁ କଲି?
କିନ୍ତୁ କଣ ପାଇଁ ଶିବାନୀ? ଆମେ କଣ ପାଇଁ ବାରମ୍ବାର ପଛରୁ କ୍ଷତି କରୁଥିବା ନାଗୁଣୀକୁ ଡରୁଛୁ? ଆମେ କଣ ପାଇଁ ତାକୁ ସାମ୍ନାରୁ କହିପାରିବାନି ଯେ ଆମକୁ ତା ସତ ଜଣା ଅଛି? ତାକୁ ତା ଅସ୍ତିତ୍ୱ ଦେଖେଇବା ବହୁତ ଜରୁରୀ।
ଦେଖେଇବା ପ୍ରିୟା, ନିଶ୍ଚୟ ଦେଖେଇବା, କିନ୍ତୁ ଠିକ୍ ସମୟ ଆସିଲା ପରେ। କିନ୍ତୁ ତା ଆଗରୁ ମତେ ଜାଣିବାକୁ ତ ଦେ ଯେ ସେ ରାଗିଣୀର ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ, ସେ ଚାହୁଁଛି କ'ଣ। ଥରୁଟେ ଏଇ କଥା ମତେ ଜଣା ପଡ଼ିଗଲେ ତାପରେ ଦେଖିବୁ ମୁଁ ତାର କି ଅବସ୍ଥା କରୁଛି।
ଆରେ ଯଦି ମୁଁ ମଣିଷ ରୂପରେ ନନ୍ଦିନୀ ମ୍ୟାଡାମକୁ ଦେଖିପାରିଲିନି ତ କଣ ହେଲା? ସାପ ହେଇକି ନନ୍ଦିନୀ ମ୍ୟାଡାମଙ୍କ ରୁମ୍ ଭିତରକୁ ଯାଇକି ଆରାମସେ ତ ତାଙ୍କୁ ଦେଖିପାରିବି।
ମହାଦେବଙ୍କର ଏହି ବରଦାନର କିଛି ତ ଫାଇଦା ଦରକାର।
ଆଉ ପ୍ରିୟା, ମୁଁ ଏବେ ରାଗିଣୀକୁ ଏଇଥିପାଇଁ କିଛି ବି କହୁନି ଯେମିତି ସେ ରାଜଙ୍କର କିଛି ବି କ୍ଷତି କରିବନି। ତୁ ତ ଜାଣିଛୁ ନା ଯେ ରାଜ ଏବେ କେତେ ସମସ୍ୟା ଭିତରେ ଫସିକି ଅଛନ୍ତି, ଆଉ ତା ଭିତରୁ ଗୋଟେ ସମସ୍ୟା ମୁଁ ମଧ୍ୟ। ମୁଁ ତ ତାଙ୍କୁ ମୋ ଭଲ ପାଇବା କଥା କହିସାରିଛି, କିନ୍ତୁ ରାଜଙ୍କ ମନରେ କ'ଣ ଅଛି ସେଟା ଜାଣିବା ପାଇଁ ମୁଁ ତାଙ୍କୁ ଜବରଦସ୍ତି କରୁନାହିଁ। ଆଉ ଏମିତିରେ ବି ମନ କଥା ତ ମନ ଦ୍ୱାରା ହବା ଉଚିତ ନା, ଜୋର ଜବରଦସ୍ତି ଦ୍ୱାରା ନୁହେଁ।
ତମେ ମୋ ପାଇଁ ବିଲକୁଲ ବି ଚିନ୍ତା କରନି। Good night.
Good night.
କେମିତି କହିବି ନନ୍ଦିନୀ ମ୍ୟାଡାମ ଯେ ତମେ ମୋ ପାଇଁ କ'ଣ?
ରାଜ, ତମେ ମତେ କାହିଁକି ହଇରାଣ କରୁଛ? କ'ଣ ପାଇଁ କହି ଦଉନ ଯେ ତମ ମନରେ ମୋ ପାଇଁ କ'ଣ ଅଛି? ମୋ ଠାରୁ ଦୂରେଇ ରହି ନା ତ ତମେ ଖୁସିରେ ଅଛ ଆଉ ନା ହିଁ ମୁଁ। ତାହେଲେ ତମେ ମତେ କ'ଣ ପାଇଁ ହଇରାଣ କରୁଛ ରାଜ, କ'ଣ ପାଇଁ?
I love you Nandini madam. ମୁଁ ନା ତମକୁ ବହୁତ ଭଲ ପାଏ। ତମର ଏଇ ଟିକକ ସ୍ମାଇଲ୍ ପାଇଁ ନା ମୁଁ ତ କିଛି ବି କରିପାରିବି ନନ୍ଦିନୀ ମ୍ୟାଡାମ। ତମେ ଖାଲି ସବୁବେଳେ ଏମିତି ଖୁସିରେ ରୁହ।
କିଏ ଥିଲା ସେଇ ମହିଳା ଯିଏ ମୋତେ ନାଗମଣି ପାଇଁ କଲ୍ କରିଥିଲା? ସ୍ୱରରୁ ତ NRI ଲାଗୁଥିଲା। ଇଏ ସେଇ ନାଗୁଣୀର ଚାଲ ବି ହେଇଥାଇପାରେ ଯିଏ ମନୋହରକୁ ମାରିଦେଲା। ହେ ଭଗବାନ, ଏବେ ମୁଁ କ'ଣ କରିବି? କେମିତି ଜାଣିବି ଯେ ସତ କ'ଣ? ହ୍ୟାଲୋ ରାକେଶ, ଆରେ ମୁଁ ତୋତେ ଯୋଉ ନମ୍ବର ଦେଇଥିଲି ତା ବିଷୟରେ କିଛି ଜଣାପଡ଼ିଲା?
ମୁଁ ନିଜେ ବୁଦ୍ଧି ଲଗେଇକି ସେ ଫୋନ ନମ୍ବର ଓନରର ଇନଫର୍ମେସନ ବାହାର କରିଛି ରେ ସାଙ୍ଗ। ସେ ନମ୍ବର ହଉଛି କୋଉ ଲିନା ପାର୍କରର। ଶୁଣିଛି ସେ NRI, ବହୁତ ଦାମୀ ଗହଣା ମାନଙ୍କର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ କରୁଛି ସେ। ବହୁତ ପ୍ରସିଦ୍ଧ ଏ ଲିନା ପାର୍କର। ଆଚ୍ଛା, ତୋର କିଛି ଡିଲ୍ ଫିଲ୍ ଚାଲିଛି କି ତା ସହିତ?
ନାଇଁ ସାଙ୍ଗ, ସେ ତ ଖାଲି ମୁଁ ମୋ ସାଙ୍ଗ ପାଇଁ ପଚାରୁଥିଲି, ସେମିତି କିଛି କଥା ନାହିଁ। ଆଚ୍ଛା ଠିକ୍ ଅଛି, ଚାଲ ମୁଁ ରଖୁଛି ଏବେ, ବାଏ ବାଏ। ଲେନା ପାର୍କର, ଏ ନାଁ ତ ମୁଁ ବି ଶୁଣିଛି। ଲେନା ପାର୍କର ମୋତେ କଲ୍ କରିଛି, ବିଶ୍ୱାସ ହିଁ ହଉନି। ଆଉ ଯଦି ଏଇଟା ସତ, ତାହେଲେ ମିଷ୍ଟର ବିକାଶ, ତୋର ଭଲ ଦିନ ଆସିବାକୁ ଯାଉଛି।
ଲକ୍ଷ୍ମଣ, ଆଜି ଜଲ୍ଦି ବାହାରିବା, ଗାଡ଼ି ବାହାର କର।
ବଡ଼ବାବୁ, ଗାଡ଼ି ରେଡି ଅଛି। ବଡ଼ବାବୁ, କ'ଣ ହେଲା ବାବୁ? ବାବୁ, ବଡ଼ବାବୁ, ମୁଁ କ'ଣ କରିବି? ମୁଁ ପାଣି ଛାଟିବି? କାହାକୁ ଡାକିବି? ବଡ଼ବାବୁ, ଓ ଓ, ଓ, ବଡ଼ବାବୁ, ବଡ଼ବାବୁ, ହେ ଭଗବାନ, କ'ଣ ହଉଛି ମୋ ବଡ଼ବାବୁଙ୍କ ସହିତ? ବଡ଼ବାବୁ!
ଆନନ୍ଦ, ତମକୁ ନାଗମଣି ଗୁମ୍ଫାକୁ ଆସିବାକୁ ପଡ଼ିବ, ଜଲ୍ଦି।
ବଡ଼ବାବୁ, ଏସବୁ କ'ଣ ଥିଲା? ଇଏ ଶବ୍ଦ କୋଉଠୁ ଆସିଲା?
ସେଇ କଥା ତ ମୁଁ ବି ଭାବୁଛି। ସେ ଶବ୍ଦ ବି ପଳେଇଲା ଆଉ ସେ ଖଣ୍ଡିଆ ବି।
ବଡ଼ବାବୁ, ଆମକୁ ଶୀଘ୍ର ଗୁମ୍ଫାକୁ ଯିବା ଦରକାର। କାଳେ ନାଗମଣିକୁ କିଛି ବିପଦ ନାହିଁ ତ?
ହୁଏତ ତମେ ଠିକ କହୁଛ, ଚାଲ।
ସେ ମହିଳା ଯିଏ ମୋତେ କଲ୍ କରିଥିଲା, ଯଦି ସେ ଲୀନା ପାର୍କର, ତାହେଲେ ମୋର ଭଲ ଦିନ ଆସିବା ବି ସତ। କିନ୍ତୁ ମୋତେ ଆନନ୍ଦ ଉପରେ ଟିକେ ବି ଭରସା ନାହିଁ। ଥରେ ଯଦି ତାକୁ ନାଗମଣିର ଶକ୍ତି ହାସଲ ହେଇଯିବ ନା, ସେ ଶଳା ଆମକୁ ଭୁଲି ହିଁ ଯିବ, ଚାହିଁବନି। ମୋତେ ତ ଏ ଡିଲ୍ ବିଷୟରେ ଭାବିବା ଦରକାର। ଏଇଟା ତ ସେଇ ନମ୍ବରରୁ କଲ୍ ଆସୁଛି। ହ୍ୟାଲୋ।
ହ୍ୟାଲୋ ମିଷ୍ଟର ବିକାଶ, କଣ ତମେ ଆମର ସେଇ ଡିଲ୍ ବିଷୟରେ କିଛି ଭାବିଲ କି? କଣ ତମେ ମତେ ସେ ନାଗମଣି ଦେଇପାରିବ? ଯେମିତିକି ମୁଁ ତମକୁ କହିଥିଲି ଯେ ମୁଁ ତମକୁ ସେ ନାଗମଣି ପାଇଁ ବହୁତ ଗୁଡେ ଟଙ୍କା ଦେବି।
ମ୍ୟାଡ଼ାମ, ପ୍ରଥମେ ଆପଣ ମୋତେ ନାଁ କୁହନ୍ତୁ ଆପଣଙ୍କର।
ଓ, I am sorry, ମୋ ନାଁ ଲୀନା ପାର୍କର।
ଇଏ ତ ଲୀନା ପାର୍କର। ମିସ୍ ଲୀନା ପାର୍କର, ଆପଣ ମୋ ସହିତ ଦେଖା କରିପାରିବେ କି? ଡିଲ୍ ବିଷୟରେ ମୋତେ ଟିକେ ଡିଟେଲ୍ସ କଥା ହେବାର ଅଛି।
ଅଫକୋର୍ସ, ଅଫକୋର୍ସ। ତମେ ମତେ କୁହ ଯେ ମୁଁ ତମକୁ କୋଉଠି ଦେଖା କରିବାକୁ ଆସିବି। ତମ ଆଡ୍ରେସ୍ ଦେଇଦିଅ ନା ମତେ।
ମୁଁ ଆପଣଙ୍କୁ ମୋ ଆଡ୍ରେସ୍ ସେଣ୍ଡ କରୁଛି। ଆପଣ ଆଜି ପଳେଇ ଆସନ୍ତୁ।
ଗ୍ରେଟ୍, ମୁଁ ଆଜି ତମ ସହିତ ଦେଖା କରିବାକୁ ଆସୁଛି। ବାଏ।
ଏଇ ଲୀନା ପାର୍କର ସହିତ ଯଦି ସଉଦା ହେଇଗଲା ନା, ମଜା ଆସିଯିବ।
ପକ୍ଷୀ ଥଣ୍ଟ ମାରିବା ପାଇଁ ପ୍ରସ୍ତୁତ ଅଛି, ମାନେ ମତେ ଏବେ ନାଗମଣି ମିଳିପାରିବ ଆଉ ନାଗରାଣୀ ହବାର ମୁକୁଟ ମଧ୍ୟ।
ଚୁପ୍ ରୁହ ଲକ୍ଷ୍ମଣ, ନାଗମଣି ସୁରକ୍ଷିତ ଅଛି।
ବଡ଼ ବାବୁ, ଏସବୁ କ'ଣ ହଉଛି? ନାଗମଣି ଆଉ ବିପଦରେ ନାହିଁ ତ? କିଛି ଗୁଣିଗାରେଡ଼ି ହେଇନି ତ ନାଗମଣି ଉପରେ?
ଆନନ୍ଦ 21 ବର୍ଷ ହେବା ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି। 21 ବର୍ଷ ପୁରା ହେଲେ ଏଇ ମଣି ତମର ହେଇଯିବ ଆଉ ତମେ ଅମର ହୋଇଯିବ। ଆଜି ତୁମକୁ ଏଇଥିପାଇଁ ଡକାଯାଇଛି ଯେ ତମକୁ ଏଇଟା କହିଦେବା ପାଇଁ ଯେ ଏବେ ଏଇ ମଣିକୁ କେହି ବି ଉଠେଇ ପାରିବେ, କାହିଁକି ନା ଏ ମଣି ନିଜ ଶକ୍ତିକୁ ତ୍ୟାଗ କରି ତମର ହେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏହି ପ୍ରକ୍ରିୟା ପୂରା ହେବା ପାଇଁ ସମୟ ଲାଗିବ, ଆଉ ଏଇ ସମୟ ବହୁତ ବିପଦପୂର୍ଣ୍ଣ। ଏବେଠୁ ନେଇକି ଯେତେ ପର୍ଯ୍ୟନ୍ତ ଏ ମଣି ତମର ନ ହେଇଛି, ତମକୁ ପ୍ରତି ମୁହୂର୍ତ୍ତ, ପ୍ରତିକ୍ଷଣ ସାବଧାନ ରହିବାକୁ ହେବ।
ଆପଣ ହିଁ ମୋତେ କୁହନ୍ତୁ, ମୁଁ କୋଉ କଥାର ଧ୍ୟାନ ରଖିବି?
ସବୁଠୁ ପ୍ରଥମେ ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ, ତମକୁ ଏଇଟା ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଏବେ ତୁମ ବ୍ୟତୀତ ଆଉ କେହି ଏ ଗୁମ୍ଫାରେ ପାଦ ଯେପରି ନ ରଖନ୍ତି, କେହି ବି ନୁହେଁ। ଯଦି ଏ ମଣି ତୁମେ 21 ବର୍ଷ ପୂରା ହେବା ପର୍ଯ୍ୟନ୍ତ ସମ୍ଭାଳି ନିଅ, ସବୁ ବିପଦରୁ ବଞ୍ଚେଇ ଦିଅ, ତାହେଲେ ତୁମେ 21 ବର୍ଷ ପୂର୍ଣ୍ଣ ହେବା ମାତ୍ରେ ହିଁ ୟାର ପ୍ରକୃତ ଅଧିକାରୀ ହୋଇଯିବ। ତାପରେ ଏ ମଣି ତୁମଠାରୁ କେହି ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ଏ ମଣିକୁ ତୁମେ ନିଜ ନିଶ୍ୱାସ ଠାରୁ ବି ଅଧିକ ସମ୍ଭାଳିକି ରଖିବାକୁ ହେବ।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ନିଜ ପ୍ରାଣଠାରୁ ଅଧିକା ଏଇ ନାଗମଣିର ରକ୍ଷା କରିବି।
କଥା କ'ଣ? କାଲି ରାତିରେ ତ ମ୍ୟାଡାମ ବହୁତ ମନ ଦୁଃଖରେ ଥିଲେ, ଆଉ ଏବେ ଦେଖ ଏମିତି ହସୁଛ ଯେମିତି ସ୍ୱୟଂ ରାଜ ମହାରାଜ ଆସିକି ତମକୁ ଦର୍ଶନ ଦେଇ ଦେଇଛନ୍ତି ଆଉ ନିଜ ଭଲ ପାଇବା କହିଦେଇଛନ୍ତି।
ବାସ୍ ଭାବେ ସେମିତି ହିଁ କିଛି ହେଇଥିବ।
ସତରେ ରାଜ ଆସିଥିଲେ? ସେ ତମକୁ ନିଜ ମନ କଥା କହିଦେଲେ?
ହଁ ପ୍ରିୟା, ରାଜ ଆସିଥିଲେ, କିନ୍ତୁ ସ୍ୱପ୍ନରେ। କିନ୍ତୁ ପ୍ରିୟା, ସେ ସ୍ୱପ୍ନ ଏତେ ସତ ଭଳିଆ ଥିଲା, ମତେ ଏମିତି ଲାଗିଲା ଯେମିତି ମୋ ରାଜ ମୋ ସାମ୍ନାରେ ଅଛନ୍ତି, ଯେମିତି ସେ ମୋ ଗାଲକୁ ଆଉଁସି ଦଉଛନ୍ତି, ମତେ ଦେଖିକି କହୁଛନ୍ତି ଯେ ସେ ମତେ କେତେ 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 ଅଧିକ ଭଲ ପାଉଛନ୍ତି। ପ୍ରିୟା, ତୁ ଜାଣିଛୁ, ସେ ସ୍ୱପ୍ନ ଦେଖିକିନା ମତେ ଏତେ ଶାନ୍ତି ଲାଗୁଛି, ଏତେ ଶାନ୍ତି ଲାଗୁଛି ଯେ ମୁଁ ତତେ କହିପାରିବିନି।
ଏଇଟା ମହାଦେବଙ୍କ ଇଙ୍ଗିତ ଭାବ। ଦେଖିବ, ରାଜ ତମକୁ ନିଜ ମନ କଥା ବହୁତ ଜଲ୍ଦି କହିବ।
ସେଇ ଦିନକୁ ମୁଁ ଧୈର୍ଯ୍ୟର ସହିତ ଅପେକ୍ଷା କରିବି ଯେତେବେଳେ ମୋ ରାଜ ମତେ ଆସିକି ନିଜ ମନ କଥା କହିବେ।
କେତେ ଭଲ ମୁଡ୍ ଥିଲା, ଏ ରାଗିଣୀ କ'ଣ ପାଇଁ ଦେଖାହେଲା? ଶିବାନୀ, ତମକୁ ଏଇ କଣ୍ଟାକୁ ମଝିରୁ ହଟେଇବାକୁ ହିଁ ପଡ଼ିବ। ଇଏ ତ ମତେ ବଡ଼ ବଡ଼ ବିପଦର କାରଣ ଭଳି ଲାଗୁଛି।
ତୁ ପୁରା ଠିକ୍ କହୁଛୁ, କିନ୍ତୁ ପ୍ରଶ୍ନ ହେଉଛି ଏଇଟା ଯେ ଏ ସମୟରେ ଏ ଲୁଚି ଲୁଚି କୁଆଡ଼େ ଯାଉଛି?
ହଉ ନା ହଉ, ୟା ଚାଲାକ ବୁଦ୍ଧି ୟାକୁ କୋଉ ଗୋଟେ ନୂଆ ଚାଲ ଆଡ଼କୁ ନେଇଯାଉଛି।
ରାଜ, ଟିକେ ଯାଇ ରାଗିଣୀକୁ ତା ରୁମ୍ରୁ ଡାକି ଆଣେ ତ, ସକାଳୁ ବାହାରକୁ ହିଁ ବାହାରିନି, କାମଚୋରଣୀ କୋଇଠିକାର। ଯା।
ମୁଁ ଏବେ ଆସୁଛି। ରାଗିଣୀ, ରାଗିଣୀ, ଆରେ କୋଉଠି ଅଛ ତମେ? ଆରେ ବଡ ମା ତମକୁ ଡାକୁଛନ୍ତି, କିଚେନରେ କାମ ଅଛି। ରାଗିଣୀ, ଆରେ ବାଥରୁମ ଭିତରେ ନାହିଁ ତ? ଆରେ ଇଏ ସକାଳୁ ସକାଳୁ କୁଆଡେ ଚାଲିଗଲା? ଚାଲ, କିଛି କଥା ନାହିଁ, ଯାଇକି ବାବୁଙ୍କୁ କହିଦଉଛି।
Love you? ଇଏ କି ଫାଲତୁ କଥା?
ଏମିତି ବଡି ଥିବା ସହିତ କୋଉ ଚୁଲବୁଲି ମାନିବ ରାଜ ବାବୁ?
ମତେ ସବୁବେଳେ ଲାଗୁଥିଲା ଯେ ସେ ମୋ ସହିତ ଥଟ୍ଟା କରୁଛି, ମଜାକରେ ଏସବୁ କରୁଛି, ଆଉ ଇଏ ତ ସତରେ। It is a bad idea. ପାଗଳ ହେଇଯାଇଛି ରାଗିଣୀ, ଆଉ ମତେ ତାକୁ କହିବାକୁ ପଡ଼ିବ କି ଯେ ମୁଁ ତା ବିଷୟରେ ଏମିତି କିଛି ବି ଅନୁଭବ କରେନି। ଏଇଟା ନନ୍ଦିନୀ ମ୍ୟାଡାମଙ୍କ ଫଟୋ, ଆପରେ ଏ ଗାର କାହିଁକି ଟଣା ହେଇଛି? ୟା ମାନେ ରାଗିଣୀ ନନ୍ଦିନୀ ମ୍ୟାଡାମକୁ ଘୃଣା କରୁଛି, କିନ୍ତୁ କାହିଁକି?